ଦେଖନ୍ତୁ, ଏଠି କେମିତି ଯୋଉ ଗଛ ସବୁ ଅଛି, ରେଡ଼ିୟସର ହବ ଏ ପାର୍କଟା। ବହୁତ ବଡ଼ଟା, କଭର କରିବା ବହୁତ କଷ୍ଟ।
ନେକ୍ସଟ କୁଆଡ଼େ ଯାଉଛେ?
ସନ୍ ପ୍ଲାଜା ପାର୍କ।
ୟେସ୍, ସେଇଟା।
ଦେଖନ୍ତୁ, ଜିମ୍ କନସେପ୍ଟ ଅଛି, ଆପଣମାନେ ବହୁତ ବଡ଼ ବଡ଼।
ମଲ୍ଟିପଲ୍ ଏଣ୍ଟ୍ରାନ୍ସ। ମୁଁ ନା ୟୁଜୁଆଲି ସାଇକେଲରେ ମୁଁ ଏମିତି ସାମ୍ନାରେ ବସି ପଡ଼େ, ନହେଲେ ତ ସିଟିଂ ପାର୍କ ଏଇଠି ବି ତମେ କୁଆଡ଼େ ତମେ ଚାଲିଲ 67ରୁ ବାହାରିକି?
ସାଇକେଲ ଧରି ଚାଲିଲି ମୁଁ।
ୱେର୍?
Follow me.
I think ତମେ ଗୋଟେ ନୂଆ ଜାଗା ଦେଖିବାକୁ ନଉଛ।
ବୁଲାବୁଲି କରିବା ଆଉ।
ହଁ।
ବୁଲାବୁଲି କରିବା ଆଉ।
ଆଚ୍ଛା ଜି। ଫ୍ରେଣ୍ଡସ୍, ଆମେ ବାହାରିଗଲୁ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ। ଅବଶ୍ୟ ଆପଣ ତା ଦେଖିଲେ, ମୁଁ ତାଙ୍କୁ ପଚାରିଲି, ସେ ମୋତେ କିଛି କହିଲେନି, ମୋତେ କହିଦେବାକୁ ପଡ଼ିବ। ଏଇଠି ଗୋଟେ ନିୟର ବାଇ ପ୍ଲେସ୍ ଅଛି, which is କ'ଣ ବାବା, ଇକୋ ଗ୍ରୀନ୍ ଅର୍ ସମଥିଙ୍ଗ।
ଟ୍ୟାମ୍ପିନିସ୍ ଇକୋ ଗ୍ରୀନ୍।
ୟେସ୍, ଟ୍ୟାମ୍ପିନିସ୍ ଇକୋ ଗ୍ରୀନ୍। ସେଟା ଗୋଟେ ବଢ଼ିଆ ପ୍ଲେସ୍ ଅଛି, ମାନେ it's a park, bird park ନା କ'ଣ?
ବାହାର ପାର୍କ ନୁହେଁ ପୁରା, ହଁ, ପୁରା ଫରେଷ୍ଟ ପୁରା, ମାନେ 2 କିଲୋମିଟର କି 3 କିଲୋମିଟର ହେବ ଫରେଷ୍ଟ ପୁରା। ତ ସେଇଟା ମାନେ ଏମିତି ସହର ଭିତରେ, ମାନେ ଆମର ଏଠି ଦେଖିବାକୁ ଗଲେ ସବୁ ଗାଡ଼ି ଫାଡ଼ି ଚାଲିଛି, ଜାଣିପାରିବେନି ଏଇଟା ଗୋଟେ ଜଙ୍ଗଲ ଟାଇପ୍ର ଅଛି ବୋଲି। ସୋ ଏଠି ସବୁ ମାନେ କଇଁଚ ଫଇଁଚ ସବୁ ଆସୁଛନ୍ତି, ସବୁ ପକ୍ଷୀମାନେ ସବୁ ଆସୁଛନ୍ତି। ଆଉ ସେଠି ଲେଖା ବି ହେଇଛି କି ଏଠି ଗାଡ଼ି ଫାଡ଼ି ଚଲେଇବା ଆଲାଉଡ଼ ନାହିଁ, ଇଭେନ୍ ସାଇକେଲ ବି ଆଲାଉଡ଼ ନାହିଁ, ବଟ୍ ଆମେ ଗଡ଼ି ଗଡ଼ି ନେଇକି ଯିବୁ।
ସାଇକେଲ ନେଇପାରିବ, ହଁ, ଲୋକ ୱାକିଂ ଜଗିଂ ପାଇଁ ବି ତ ଯାଉଛନ୍ତି।
ୱାକିଂ ମେନଲି ଏଇଟା ୱାକିଂ ଜଗିଂ ପାଇଁ କରିବା ପାଇଁ ଜାଗାଟା ହେଇଛି।
ହଁ, ତାପରେ ତା ପାଖରେ ଆଉ ଗୋଟେ ବି ପାର୍କ ଅଛି, ସେଇଟା ବି ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଆଜି ଟ୍ୟାମ୍ପିନିଜ୍ ଭ୍ରମଣ କରିବା, ସିଙ୍ଗାପୁର ଟ୍ୟାମ୍ପିନିଜ୍। ହେଉଛି ଆମର ଆକ୍ସେସ୍ ଗେଟ୍ ପାଇଁକି। ଏଇଠି ଆମେ ଯାଉଛୁ ଏବେ। ସେ ଦେଖନ୍ତୁ, ସାଇକେଲ ଚଲେଇକି ସିଆଡ଼ୁ ଆସିଲାଣି। ସମସ୍ତେ ତୁମକୁ ଦେଖୁଛନ୍ତି, ତମେ ସିଙ୍ଗାପୁରରେ ଏମିତି ସାଇକେଲ ଚଲାଅ ବୋଲି। Let's go. ଆସ, ସ୍ଲୋଲି ସ୍ଲୋଲି ଆସ। ସାଇଡ଼ରୁ ବାହାରିଲା ପରେ this is the view, ହଁ ନା?
ୟେସ୍।
ତାପରେ ଆମେ ଏବେ ଯାଉଛୁ। ଆଜି ଟିକେ ବାରିଶ ହେଇଛି। ମୁଁ ନା ୟୁଜୁଆଲି ସାଇକେଲରେ ମୁଁ ଏମିତି ସାମ୍ନାରେ ବସି ପଡ଼େ, ନହେଲେ ତ ପଛରେ ବସି ପଡ଼େ, depends upon my comfortness. So depends upon my comfortness, ମୁଁ ବସିଯାଏ ସାମ୍ନାରେ, ନାହିଁ ତ ପଛରେ। ଆଉ ତାପରେ ଏବେ ଯାଉଛୁ ଗୋଟେ ନୂଆ ଜାଗା ବୁଲିବା। କାଶ ସେଇଠି ଗୁପଚୁପ୍ ଖାଆନ୍ତା, ଇଣ୍ଡିଆ ଭଳିଆ ବୁଲି ବୁଲିକି ଟିକେ ଗୁପଚୁପ୍ ଖାଇଥାନ୍ତୁ। ନାହିଁ, କ'ଣ କରିବା? ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍। ହୁଁ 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 ହୁଁ
8 ହେଇଗଲା କ'ଣ?
That's okay.
6 ହେଇଗଲା ବାବା। 5, 4, 3, 2।
ଯେତେବେଳେ ଦବା।
ହଁ, ବଢ଼ିଆ view ଅଛି।
ନା, ମଜା ଲାଗେ ଭିଉଟା ଦେଖିବୁ ନା 100।
ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଟ୍ୟାମ୍ପିନିଜ୍ ଇକୋ ଗ୍ରୀନ୍, ସେ ଯେଉଁ ଫରେଷ୍ଟଟା ଷ୍ଟାର୍ଟିଂ ଏରିଆଟା। ଏବେ ତା ଭିତରକୁ ଆମେ ଯିବୁ, ଦେଖିବା କେମିତି ଦେଖାଯାଉଛି, ଆପଣଙ୍କୁ ଦେଖେଇବୁ ସବୁ। ଆମ ସହିତ ଷ୍ଟେ ଟ୍ୟୁନ୍।
ତ ସିଟିଂ ପାର୍କ, ଏଇଠି ବି ତମେ ବସିପାରିବେ ଆପଣ। ଅଲରେଡ଼ି ଲୋକମାନେ ସବୁ ଦୌଡ଼ା ଦୌଡ଼ି ଷ୍ଟାର୍ଟ କରିସାରିଲେଣି। ବର୍ତ୍ତମାନ ଟ୍ୟାମ୍ପିନିସ୍ ଇକୋ ଗ୍ରୀନ୍ରେ ତ there are multiple entrance. ଏଇପଟେ ଏଣ୍ଟ୍ରି କରିପାରିବେ, ଆହୁରି ବି ସେପଟେ ଏଣ୍ଟ୍ରାନ୍ସ ଅଛି। ପୁରା ମେଟ୍ରୋକୁ ଲାଗିଛି ନା। ତ ଆମେ ବି ଯିବା ଭିତରକୁ। ଏଠି କ'ଣ ବାବା ରେଷ୍ଟ୍ରିକ୍ସନ୍ ଅଛି ଦେଖିବାକୁ?
ଏଠି ଲେଖା ହେଇଛି ସାଇକେଲ ଚଲେଇବା ମନା ଲେଖା ହେଇଛି ବା। ମୁଁ କହୁନଥିଲି ନା, ସାଇକେଲ ଚଲେଇବା ପାଇଁ ମନା ଲେଖା ହେଇଛି, ଲେଖା ହେଇଛି ସାଇକେଲ ଚଲେଇବା ପାଇଁ ମନା ଅଛି।
ଏଠି ସବୁ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ଆପଣ ଯାଇକି ବସିପାରିବେ।
ଏଠି ପୁରା ବର୍ଷା ହେଇଛି ବୋଲି ପୁରା ଏକଦମ ଘାସ ସବୁ ପାଣି ଲାଗିଯାଇଛି।
ୟୁଜୁଆଲି ପୁରା ଶୁଖା ଥାଏ, ଲୋକମାନେ ଯେଉଁ ରନିଂ ଜଗିଂ କରିବା ପାଇଁ ଇଜି ନା। ଯେତେବେଳେ ବର୍ଷା ରୁହେ ଟିକେ ତ ସ୍ଲିପରି ରହିବ, ବଟ୍ ଏଇଟା ବହୁତ ବଡ଼ ଏରିଆ।
ଲୋକମାନେ କେତେ ଏକ୍ସରସାଇଜ କରୁଛନ୍ତି ଏଠି, ମାନେ କହିବାକୁ ନାହିଁ। ମାନେ ହେଲ୍ଥ କହୁନା ଯେଉଁ ହେଲ୍ଥ is wealth. ଯୋଉ ଦେଖିବେ ଲୋକ ଖାଲି ଦୌଡ଼ୁଥିବେ, ଖାଲି ଇଆଡ଼େ ସିଆଡ଼େ ଦୌଡ଼ୁଥିବେ, ଖେଳୁଥିବେ, କିଛି ନା କିଛି ଗୋଟେ କରୁଥିବେ ସେମାନେ ସବୁ। ତ ପୁରା ଭଲ ଲାଗୁଛି ଦେଖିଲା ବେଳକୁ।
ଆଉ ଗୋଟେ ଏଣ୍ଟ୍ରାନ୍ସ ଅଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ପଣ୍ଡ ବି ଅଛି ଦେଖନ୍ତୁ।
ଏଇଠି ଗୋଟେ ଯୋଉ ଛୋଟ ପଣ୍ଡଟା ଅଛି, ଦେଖନ୍ତୁ, ଏଇଠି ସବୁ କଇଁଛ ଗୁଡ଼ା ଥିବେ। ଓ ୱାଓ, ଲଭଲି! ଏଇ ଦେଖନ୍ତୁ। ସେ ଡେଉଁଛନ୍ତି।
ଏଇଠି ଆଉ ଗୋଟେ କଇଁଚ ବୁଲୁଛି। ସେଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଇଁଚଟା ସୁନ୍ଦର ହେଇଛି ଏଇଟା। ଏ ଦେଖ, ଆସିଲେ କଇଁଚ ମହାରାଜ। ଏତେ ସାରା ଆସିଗଲେ କଇଁଚ ମହାରାଜ। କଣ ଏସବୁ କଇଁଚ ବା, ଦେଖ ସବୁ କଇଁଚ।
ଏଇଟା ପୁରା ଆକ୍ଚୁଆଲି ଆମର ପାଥ୍, ପୁରା ସାଇକେଲ ରନିଂ ୱାକିଂ ପାଥ୍ ଏଇଟା।
Cycle running and walking.
Okay, show ଏଇଠି ଦେଖନ୍ତୁ, ମାନେ ଲାଗିବ ଆପଣ ଇଣ୍ଡିଆକୁ ପଳେଇ ଆସିଛନ୍ତି ନା, ପୁରା ସେଇଭଳିଆ, ମାନେ ଛୋଟ ମାନେ ଫରେଷ୍ଟ ଅଛି ନା।
ବଢ଼ିଆ ଲାଗିବ ଏଠି ପୁରା ବୁଲିବା ପାଇଁ। କାମ୍ ଅଛି, କ୍ୱାଇଟ୍ ଅଛି, ପୁରା ଶାନ୍ତ ପରିବେଶ ସହିତ ଆସିବେ, ବୁଲି ଯାଉ, ବୁଲିବେ। ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ପୁରା ବଢ଼ିଆ ସେ ପୁରା ଗ୍ରିନେରୀ ହେଇଛି ପୁରା। ହଁ, ଗ୍ରିନେରୀ ପୁରା। ଆମେ ପୁରା ବୁଲି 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 ମଜା କରାହେଉଛି ପୁରା। ଏଇଠି ପୁରା ଶାନ୍ତ ଲାଗୁଛି ଏନଭାୟରମେଣ୍ଟ, ପୁରା କାମ୍ ଆଣ୍ଡ କ୍ୱାଇଟ୍, ବହୁତ ହି ବଢ଼ିଆ ଦେଖାଯାଉଛି। ଆମର ଏଠି ଗୋଟେ ଆଉ ଗୋଟେ ଆସିବ, ଆଉ ଗୋଟେ ପଣ୍ଡ ଟାଇପ୍ର ଗୋଟେ ଅଛି, ସେଇଟା ବି ଟିକେ ଆସିବ।
କେତେ ସାରା ଅଛି ସବୁ sitting arrangement. Actually this is totally a forest. ଏପଟେ ୱାକିଂ ପାଥ୍ ଗୋଟେ ଏପଟେ ବି ଗୋଟେ ୱାକିଂ ପାଥ୍ ଅଛି।
ଏପଟେ ଅଛି ଏଇଟା।
ଏଇଟା ବି ତମେ ବାହାରିବ ଯେ କି ଏଣ୍ଡରେ ପୁଣି ଏପଟେ ଗୋଟେ ଅଛି।
ସବୁ ଗୋଟେ ଏକ୍ଜିଟେଡ୍।
Like everywhere it is.
ଅଛୁ କ'ଣ? ଲୋକ ବି ଚାଲି ଚାଲି ଆସୁଛନ୍ତି। ଇଏ ବି ମହାଶୟା ସାଇକେଲ ଗଡ଼େଇ ଗଡ଼େଇ ଚାଲିଛନ୍ତି। ପଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପଣ୍ଡ ଏଇଟା ଆସିଗଲା ଏଠି। ଦେଖନ୍ତୁ, ମାନେ ମୋର ଗାଁରେ ବି ଏମିତି ଟାଇପ୍ର ସବୁ ଥାଏ। ମୁଁ ଦେଖିକି ଆସେ, ମୋତେ ବହୁତ କନେକ୍ଟ ଫିଲ୍ ହେଉଛି ଗାଁକୁ ମୋର। ହେଲା, ଗାଁରେ ଏମିତି ରହିକି ଆସେ ଲାଗୁଛି ପୁରା ମୋତେ। ଏମିତି ସବୁ ଗଛ ଦେଖିକି ମୋତେ ମାନେ ମୋର ପିଲାବେଳ କଥା ମନେ ପଡ଼ିଯାଉଛି ସବୁ।
ଜମି ନା?
ମସ୍ତ, ହଁ, ତ ବଢ଼ିଆ ଲାଗୁଛି ଦେଖିକି। ତ ଫ୍ରେଣ୍ଡସ୍, ଏ ପାର୍କଟା ଟୋଟାଲ୍ ଆମର ମାନେ କହିବାକୁ ଗଲେ 4-5 କିଲୋମିଟର ରେଡ଼ିୟସ୍ର ହେବ। ଏ ପାର୍କଟା ବହୁତ ବଡ଼ଟା, କଭର୍ କରିବା ବହୁତ କଷ୍ଟ। ସନ୍ଧ୍ୟା ହେଇଗଲାଣି, ଆମେ ଏବେ ରିଟର୍ନ କରିଯିବୁ ଆଉ।
ୟେସ୍, ଯୁଆଡ଼େ ବି ଦେଖୁଛନ୍ତି ଏମିତି ସବୁଆଡ଼େ ଖାଲି ଏମିତି ଜଙ୍ଗଲ ଅଛି, ଗଛପତ୍ର ସବୁ ଅଛି। ଯେଉଁପଟେ ଆସିଥିଲେ ସେଇପଟେ ବାହାରି ପାରିବା କି?
ହୁଁ।
ହଁ, ଆଉ ଗୋଟେ ଖାସିୟତ ତାର, ମାନେ ଭିତରେ ବି ଆପଣ ରନିଂ ଜଗିଂ କରିପାରିବେ, ଇଭିନ୍ ବାହାରେ ବି ପାଥ୍ ଅଛି ନା ରେ?
ହୁଁ।
ବସିବେ, ପାର୍କ ଭ୍ୟୁ ଏନ୍ଜୟ କରିବେ। ବାହାରେ ରେଷ୍ଟୁରାଣ୍ଟ ଅଛି। ଏଇଟା ପୁରା ବଢ଼ିଆ ଅଛି। ଏବେ ଆମର ଇକୋ ଗ୍ରୀନ୍ର ବୁଲାବୁଲିଟା ସରିଲା। ଏବେ ନେକ୍ସଟ କୁଆଡ଼େ ଯାଉଛେ?
ସନ୍ ପ୍ଲାଜା ପାର୍କ।
ୟେସ୍, ସେଇଟା ବି ପାଖରେ ଅଛି, ସେଇଟା ବି ଟିକେ ଏକ୍ସପ୍ଲୋର କରିଦେବା। Let's go. ଆମେ ଆସିକି ପହଞ୍ଚିଗଲୁ।
ଆମେ ଏଇଟା ସନ୍ ପ୍ଲାଜା ପାର୍କଟା।
ହଁ, ମାନେ ଏଇଟା ଯୋଉ ଇକୋ ଗ୍ରୀନ୍ ଆଉ ସନ୍ ପ୍ଲାଜା ପାର୍କ ଭିତରେ ଗୋଟେ କନେକ୍ଟର ଅଛି, ଗୋଟେ ସିଗ୍ନାଲ।
Park connector.
Yes, ଅଛି। ଏଇଠୁ ଆସିଗଲୁ ଆମେ ଏଇଠିକି, ତାପରେ ଯିବା ଭିତରକୁ। ମାନେ ଆମେ ଏବେ ଅଧାରୁ ଏଣ୍ଟ୍ରି କରୁଛେ। There are few more entrance.
Yes. ଆମର ଏଇଟା ଫେଭରାଇଟ୍ ପାର୍କ ଏଇଟା ଆକ୍ଚୁଆଲି।
Every day after
କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପାର୍କଟା।
ଏଭ୍ରି ଡେ ଆଫ୍ଟର ଡିନର ଆମେ ଏଇଠି ଆସିକି ୱାକ୍ କରୁ। ସେପଟେ ସବୁ ଘର ଗୁଡ଼ା ବି ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ହାଉସେସ୍।
ଆଉ ଏପଟେ ପୁରା MRT ବି ଯାଉଛି। ବହୁତ ବଢ଼ିଆ ଲାଗୁଛି ପୁରା ଦେଖିଲା ବେଳକୁ। ଲୋକମାନେ ଦେଖନ୍ତୁ, ସାଇକେଲିଂ କରୁଛନ୍ତି ଏଠି। ଆମେ ବି ସାଇକେଲିଂ କରୁଛୁ। କିଏ ସୁପର କୁଲ୍।
ୟେସ୍, ଆମ ଗାଡ଼ିରେ ଆମେ ସାଇକେଲ ଚଲାଉ। ସେଇଠି ସବୁ ଜିମ୍ ଏରିଆ ବି ଅଛି।
ୟା, ବହୁତ ମାନେ ବଡ଼ ପାର୍କ। ଆମେ ଛୋଟ ପାର୍କ ଗୋଟେ ରାଉଣ୍ଡ ମାରିଗଲେ ପାଖାପାଖି 1 କିଲୋମିଟର ହେଇଯିବ।
ଆମେ ପୁରା ହାଲିଆ ହେଇଯାଉଛୁ।
ହଁ, 1 କିଲୋ ମାନେ ସାଇକେଲିଂ କରିପାରିବେ, ୱାକିଂ କରିପାରିବେ, ସବୁ କିଛି କରିପାରିବେ। ହଁ, ଖାଲି ଗାଡ଼ି ଚାଲିବନି, ଆଉ ସବୁ ହେବ ଏଠି। ଆଉ ଗଛ ସବୁ ପୁରା ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି। ବହୁତ ଓଲ୍ଡ ପାର୍କଟା ବି। ଆଉ ହଁ, ଖେଳୁ ହେଉଛି ଏଠି ଓପନ୍ ବ୍ୟାଡ଼ମିଣ୍ଟନ।
ବହୁତ ବଡ଼ ପାର୍କ।
ଆମେ ଥାଇ ଖେଳିଲୁ। ଏଇଟା ଗୋଟେ ମାନେ ଆମ୍ଫି ଥିଏଟର ଟାଇପ୍ର। ଦେଖନ୍ତୁ, ଏଇଟା ଦେଖିଦେବି, ଭିତରକୁ ଯାଇ ଦେଖିଦେବେ। ଏଇଟା ଆମେ ସବୁବେଳେ ଆସିବୁ ଭିତରକୁ। ଏଇ ରାସ୍ତାଟା ଏଇଟା ଏମିତି ଯିବେ, ତାପରେ ଏଠୁ ଯାଇକି, ହଁ, ତ ଏଇଟା ଦେଖନ୍ତୁ, ଗୋଟେ ଆମ୍ଫି ଥିଏଟର ଟାଇପ୍ର ହେଇଛି। ଏଇଠି ମାନେ ସବୁ ୟୋଗା କ୍ଲାସେସ୍ ବି ହୁଏ। ଏଠି ଫୁଟବଲ ଜୁମ୍ବା ସବୁ ହୁଏ।
ଜୁମ୍ବା ବଗେରା।
ଲୋକମାନେ କ୍ରିକେଟ୍ ବି ଖେଳୁଛନ୍ତି।
ସବୁ ରେଷ୍ଟରୁମ୍ ବଗେରା ବି ଅଛି।
ହଁ, ସବୁ ବସିବେ। ଏ ଆଗରେ ୟେଲୋ କଲର୍ ଦେଖୁଛନ୍ତି ନା? ୟେଲୋ କଲର୍ ଦେଖୁଛନ୍ତି, ସେଇଟା ହେଉଛି ଆମର ଏଠି ବୁକ୍ କରିକି 2 ଜଣ ଜିମ୍ ଯାଇପାରିବେ ପାର୍କ ଭିତରେ।
ଆଉ
ଏଇଟା ନୂଆ କନସେପ୍ଟ ଗୋଟେ ଆମେ ଦେଖିଲି ଏଠି ଆସିକି।
ହୁଁ, ସେପଟେ ତ ଓପନ୍ ଜିମ୍ ଗୋଟେ ଅଛି ଅଲରେଡ଼ି।
ନା, ଏଇଟା କ୍ଲୋଜ୍ ଜିମ୍, କିନ୍ତୁ ଏଇଟା ବୁକ୍ କରିକି ଆସିବାକୁ ପଡ଼ିବ ତମକୁ। ଫ୍ରେଣ୍ଡସ୍, ଆମେମାନେ ଏବେ ଯାଉଛୁ ଚାଲି ଚାଲିକି। ଏଠି ପାଖରେ ଗୋଟେ ଭଲ ପଇଡ଼ ଦୋକାନ ଥିଲା ପଇଡ଼ ପିଇବା ପାଇଁ। ଆମେ କହିଲୁ ଆପଣଙ୍କ ସେୟାର କରିବୁ ବୋଲି। ଦେଖିବା, ଦେଖନ୍ତୁ ସେ ପଇଡ଼ ଦୋକାନ କେତେ ବଢ଼ିଆ ଏଠି। ମାନେ ଟିକେ ବଡ଼ ବଡ଼ ପଇଡ଼ ମିଳେ ଆକ୍ଚୁଆଲି। ମାନେ ଗୋଟେ ପଇଡ଼ ଆରାମସେ 2 ଜଣ ମାନେ ପାଇଁ ସଫିସିଏଣ୍ଟ। ତ ସେ ପଇଡ଼ଟା ଆମେ ଏବେ ପିଇବୁ, ଆପଣ ଦେଖିବୁ ସେ କେମିତି କେତେ ବଡ଼ ସାଇଜ୍ର ପଇଡ଼ ମିଳେ।
ପଇଡ଼ର ଦାମ ହେଉଛି 200 ରୁପିଜ୍ ଇଣ୍ଡିଆନ୍।
ୟା, ତ ଦେଖିବା।
ଏଇଟା ଆମର ରେଗୁଲାର ପଇଡ଼ ଦୋକାନ। ଆମେ ଏଇଠିକି ମାନେ ଆଟଲିଷ୍ଟ ସପ୍ତାହରେ 2-3 ଥର ତ ଟ୍ରାଏ କରୁ ଆସିବା ପାଇଁ, ଯେଉଁଦିନ ଅଫିସ୍ ନଥାଏ। ଆଉ ୟେସ୍, ସିଏ ଆମକୁ ପୁରା ଚିହ୍ନି ଦେଇଛନ୍ତି, ସ୍ପେଶାଲି ମୋତେ। ସେ ମୁଁ ତାଙ୍କୁ କହିଲି, "ହାଇ ଆଣ୍ଟି", ସେ ପୁରା କହିଲେ, "ହାଇ"। ସେ ପଇଡ଼ ଦିଅନ୍ତି ଆଉ ଆମେ ଗୋଟେ ଏଇଠି ପିଉ ଆଉ ଗୋଟେ ନେଇକି ଯାଉ ଘର ପାଇଁ।
କରେକ୍ଟ।
ଚାଲ, ଦେଖାଉଛି ଆମର ପଇଡ଼ ଦୋକାନ ଟ୍ୟାମ୍ପିନିସ୍ରେ।
ବଡ଼ ବଡ଼ ପଇଡ଼ ମିଳୁଛି ସବୁ।
କହିବା।
ବଡ଼ ବଡ଼ ପଇଡ଼ ମିଳୁଛି।
Hello. Hello, how are you? I'm good. How are you? Hi, auntie. କେତେ ବଡ଼ ବଡ଼ ପଇଡ଼ ଦେଖନ୍ତୁ। ଏଇଟା ତାଙ୍କ ସପ୍। ପାଣିଟା ଛାଡ଼ିଦେ।
ସବୁ ଏମିତି କାଟନ୍ତି ସବୁ ଚାରି କୋଣିଆ କରିକି। ଦେଖନ୍ତୁ, ଚାରି କୋଣିଆ। ଆମର ଏଠି କ'ଣ ଗୋଟେ କଣା କରି ଦେଇଦିଅନ୍ତି ନା, ଏଠି ଚାରି କୋଣିଆ କରିକି ଦେଉଛନ୍ତି କାଟିକି। ଏଇଟା କଲେ ନଡ଼ିଆ ପାଣି ହେଇଛି।
ୱାଓ!
କେତେ ପାଣି!
ମୋର ଏଇ ନଡ଼ିଆଟା ଫେଭରେଟ୍। ଦେଖ, ପାଣି ପୁରା ଭର୍ତ୍ତି।
ଗୋଟେ ଷ୍ଟ୍ର, ଏତେ ବଡ଼ ଷ୍ଟ୍ର ପୁରା ଅଧା ପୁରା ଫୁଲ୍ ହେଇଯାଉଛି ପାଣି ଅଧା।
ଠିକ, ଷ୍ଟାର୍ଟ।
ୱାକିଂ ବି ବଢ଼ିଆ ଫ୍ରେଶ୍ ପାଣି।
ଆଉ ଚାମଚ ବି ମିଳିଛି, ମାନେ ନଡ଼ିଆ ଆପଣ ନିଜେ କାଢ଼ିକି ଖାଇବେ। Nobody is going to give you.
ହଁ, ଏମିତି ଏଟା କାଢ଼ିବେ ଚାମଚରେ।
ପଡ଼ିଯିବ।
ଆଉ ପୁରା କାଟିଦେବା।
ପୁରା କାଟି ଦେଇକି ତାକୁ ଏମିତି କରିକି ଖାଇବେ। ଦେଖନ୍ତୁ।
Thanks for watching the video and stay tuned to us.